ପ୍ରଥମେ ଧନ୍ୟବାଦ ଦେବାକୁ ଆସିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି, ସେଇଥିପାଇଁ ମୁଁ ଜିତିକି ଆସିଲି, ଧନ୍ୟବାଦ ଦେଲି। ଆଉ ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିବି।
ଭିଡ଼ ଭିତରେ ଅଛନ୍ତି, ଆଉ କଣ
ତ ସେଇ ନେଇକି ସବୁ ବୁଝାବୁଝି କରିକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି ବୋଲି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯୋଉ ଭଲ ପାଇବା, ଇମୋସନାଲ ଅଛି ଆଉ ଆମର ରିଲେସନ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ରିଲେସନ।
କିନ୍ତୁ ଆଶା ଥିଲା। ଆଶା ଥିଲା ଆପଣଙ୍କ?
ଆଶା ଥିଲା ନା, ଆଶା ନଥିଲେ ମୁଁ ଛିଡ଼ା କାହିଁକି ହେଇଥାନ୍ତି?
କିନ୍ତୁ ଗୋଟେ ଆଲୋଚନା ହଉଥିଲା ଯେ ଆପଣଙ୍କର ସଂଖ୍ୟା ନାହିଁ, କିନ୍ତୁ ବିନା ସଂଖ୍ୟାରେ ଆପଣ ଷ୍ଟାଣ୍ଡ କରିଛନ୍ତି।
ସଂଖ୍ୟା 2002ରେ ତ ଗୋଟେ ବି ନଥିଲା। ଏବେ ତ 20ଟା, 20 ଜଣ ବିଜେପି ଏମଏଲଏ ମତେ ସାହାଯ୍ୟ କରୁଥିଲେ ତ।
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ ଭଲ ଅଛି, ସେଥିପାଇଁ ମୁଁ
ଶୁଭେଚ୍ଛା ଦେବେ, ଧନ୍ୟବାଦ ଜଣାଇବେ।
ତ ସମସ୍ତଙ୍କୁ କାଲି ଶୁଭେଚ୍ଛା, ସମସ୍ତଙ୍କୁ ଘରେ ଯାଇକି ବୁଲିକି ଆସିଛି। ଆଜି ତାଙ୍କୁ ଡାକି ଗୋଟେ ଜାଗାରେ ବସିକି ଖିଆପିଆ କରିକି ତାଙ୍କୁ ଧନ୍ୟବାଦ।
କିନ୍ତୁ ବିଭିନ୍ନ ପ୍ରକାର ସାର୍, ବିଭିନ୍ନ ସାର୍, ବିଭିନ୍ନ ପ୍ରକାର ଆଲୋଚନା ହୁଏ ଯେ ମେଫେୟାରରେ ସବୁ ବିଧାୟକ ମାନଙ୍କୁ ରଖାଯାଉଛି, ଏସି କରାହଉଛି, ସେମାନଙ୍କର ଗୋଟେ
ଜଣା ପଡେ, ଟିକେ ଯାଉ କିଛି। ନାଇଁ, ଗୋଟେ ଆମର ଏମଏଲଏ ମାନେ ଯାଇଥିଲେ ଗୋଟେ ଟ୍ରେନିଂ ପାଇଁ, ସେଥିରେ କିଛି ଲୁଚେଇବା
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।